ତ ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଖାସ କରି ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ମଧୁବାବୁ ପେନସନ ଯୋଜନାରେ 3000 ଭତ୍ତା କେବେ ବୃଦ୍ଧି କରାହେବ? ତ ସମସ୍ତଙ୍କର ବିଧବା ମା ମାନେ ହଉ, ବିକଳାଙ୍ଗମାନେ ହଉ କି ଶାରୀରିକ ଭିନ୍ନକ୍ଷମ ବୃଦ୍ଧାବୃଦ୍ଧିମାନଙ୍କର ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ମୋହନ ସରକାର କେବେ ଘୋଷଣା କରିବେ ଯେ 3000 ଭତ୍ତା ଟଙ୍କା ମିଳିବ? ତ ଏ ନେଇକି କିଛି ଦିନ ପୂର୍ବରୁ ଶୀତ ଅଧିବେଶନ, ମାନେ ବିଧାନସଭାରେ ଶୀତ ଅଧିବେଶନ ବସିଥିଲା। ଏ ନେଇକି ବହୁତ ସାରା ପ୍ରସଙ୍ଗର ମଧ୍ୟ ଆଲୋଚନା ମଧ୍ୟ ହେଇଥିଲା। ଏ ନେଇକି ମଧୁବାବୁ ପେନସନ ଯୋଜନାକୁ ନେଇ, ମାନେ ପେନସନ ଯୋଜନାକୁ ନେଇ ମଧ୍ୟ ବହୁତ ସାରା ଟିପ୍ପଣୀ ଚାଲିଥିଲା ବା ଆଲୋଚନା ମଧ୍ୟ ଚାଲିଛି। ଏ ନେଇକି ସରକାର ମଧ୍ୟ ପ୍ରଶ୍ନ ମଧ୍ୟ କରାଯାଇଛି ଯେ ମଧୁବାବୁ ପେନସନ ଯୋଜନାରେ 1000 ପରିବର୍ତ୍ତେ 3000 ବା 3500 ଟଙ୍କା ବୃଦ୍ଧି କାହିଁକି କରାଗଲାନି, କେବେ କରାହେବ, ତା ନିଶ୍ଚିତ ସେମାନଙ୍କୁ ଦେବାଟା ଆବଶ୍ୟକ ବୋଲି ଶୀତ ଅଧିବେଶନରେ କ'ଣ ହେଲା, ବିଧାନସଭାରେ ମଧ୍ୟ ଆଲୋଚନା ମଧ୍ୟ ହୋଇଛି। ଆହୁରି ଅନ୍ୟ ଶୀତ ଅଧିବେଶନ ଅନ୍ୟ ସବୁ ଯୋଜନାକୁ ନେଇ ମଧ୍ୟ ଆଲୋଚନା ସମେତ ମଧୁବାବୁ ପେନସନ ଯୋଜନାକୁ ନେଇ ମଧ୍ୟ ଆଲୋଚନା ମଧ୍ୟ ହୋଇଛି। ତ ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି ମଧୁବାବୁ ପେନସନ ଯୋଜନାକୁ ନେଇକି, ଯେଉଁଥିରେ ଆପଣମାନଙ୍କର ମନରେ, ସମସ୍ତଙ୍କର ମନରେ ଗୋଟିଏ ଗୋଟିଏ ପ୍ରଶ୍ନ ଅଛି। ତ ତା ସହିତ ଆପଣ ସମସ୍ତେ ଜାଣିଛନ୍ତି, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଅଛି। ପଞ୍ଚାୟତ ଇଲେକ୍ସନରେ ସରକାର ଯେଉଁଭଳିଆ 2024 ନିର୍ବାଚନରେ ପ୍ରତିଶ୍ରୁତି ମିଳିଥିଲା, ସେମ୍ ଜିନିଷ ଆପଣ ଦେଖିବେ, ସରକାର ନିଶ୍ଚିତ ନିଶ୍ଚିତ ଆପଣଙ୍କୁ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆପଣଙ୍କ ପ୍ରତିଶ୍ରୁତି ମଧ୍ୟ ପାଳନ କରିବେ। ଆପଣଙ୍କୁ ମଧ୍ୟ ପଇସା ମଧ୍ୟ କିଛି ନା କିଛି ହେଡ଼୍ରୁ କୌଣସି ପ୍ରୋଜେକ୍ଟ କରିକି ଆପଣଙ୍କୁ ମଧ୍ୟ ଭତ୍ତା ଟଙ୍କା ନିଶ୍ଚିତ ବୃଦ୍ଧି ମଧ୍ୟ କରିବେ। କାହିଁକିନା ଭତ୍ତା ଟଙ୍କାକୁ ପ୍ରତିଶ୍ରୁତି ମିଳିଥିଲା, ଭତ୍ତା ଟଙ୍କା ଆଜି 16ରୁ 17 ମାସ ହେଲା ମିଳିପାରି ନାହିଁ। ସରକାର ଯଦି ଏସବୁ ନେଇକି ଯଦି କିଛି ବି ଚିନ୍ତାଧାରା ନ କରନ୍ତି, ତାହେଲେ ଆଗାମୀ ଦିନରେ ହିତାଧିକାରୀମାନେ ମଧ୍ୟ ଏ ନେଇକି ଅସନ୍ତୋଷ କରିବେ ଆଉ ସରକାର ଉପରେ ମଧ୍ୟ ଅସନ୍ତୋଷ ମଧ୍ୟ ରହିବେ। ତ ଏ ନେଇକି ଆଗାମୀ ଦିନରେ ମଧ୍ୟ ଅଛି। ଏବେ ବି ଶୀତ ଅଧିବେଶନ ବସିଛି। ଶୀତ ଅଧିବେଶନ ମୋହନ ସରକାର କ'ଣଟା ପ୍ରଶ୍ନ କରାଗଲା, କ'ଣଟା ସେ ନେଇ ମୋହନ ସରକାର କ'ଣ ଟିପ୍ପଣୀ ରଖିଛନ୍ତି, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଭତ୍ତା ଟଙ୍କାକୁ ନେଇ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବି, ଯେଉଁଟା ଆପଣଙ୍କ ବୃଦ୍ଧି ହେବ, ଭତ୍ତା ଟଙ୍କା ବୃଦ୍ଧି କିପରି ହେବ, ସେ ନେଇକି ମଧ୍ୟ ଟିପ୍ପଣୀ ଚାଲିଛି। ମୁଁ ଆପଣଙ୍କୁ ସେଇଟା ଆପଣଙ୍କୁ ପଢ଼ିକି ଶୁଣେଇବି। ଆପଣ ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଆପଣ ଲାଇଭ୍ ପ୍ରୁଫ୍ ଦେଖେଇବି, ଆପଣ ଦେଖିବେ ଆପଣଙ୍କ ଭତ୍ତା ଟଙ୍କା ନେଇ କ'ଣଟା ବିଧାନସଭାରେ ମଧ୍ୟ ଆଲୋଚନା ହେଇଛି, ସେ ନେଇକି ମନ୍ତ୍ରୀ ମଧ୍ୟ କ'ଣ କହିଛନ୍ତି, ମନ୍ତ୍ରୀଙ୍କ ସହିତ ଆହୁରି ଯେଉଁ ବିରୋଧୀ ଦଳ ନେତାମାନେ ଅଛନ୍ତି ସେମାନେ ମଧ୍ୟ କ'ଣ ପ୍ରଶ୍ନ କରିଛନ୍ତି, ଆପଣ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ପାଇପାରିବେ। ତ ସେଥିପାଇଁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାଁ ମେନସନ୍ କରନ୍ତୁ। ଆଉ ଯଦି ସର୍ବପ୍ରଥମେ ଯଦି ନୂଆ କରି ଭିଜିଟ୍ କରିଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ କରି ମଧ୍ୟ ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ବିଧବାମାନଙ୍କୁ 3500 ଟଙ୍କା ଦେବାକୁ ବିଜେଡ଼ିର ଦାବି। ମାନେ ବିଜେଡ଼ି ସରକାର ଯେଉଁ ଶୀତ ଅଧିବେଶନ ବସିଥିଲା, ସେଇ ଶୀତ ଅଧିବେଶନରେ ମୋହନ ସରକାର ମଧ୍ୟ ଦାବି କରିଛନ୍ତି। ବିଜେଡ଼ିର ବିଧାୟକ ଆଉ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଦାବି କରିଛନ୍ତି ଯେ ଆପଣମାନେ ବିଧବା ମାଆମାନଙ୍କୁ 3500 ଟଙ୍କା ଦେବା ପାଇଁ। ଯେଉଁଟା ଶୀତ ଅଧିବେଶନ କିଛି ଦିନ ପୂର୍ବରୁ ବସିଥିଲା, 2ରୁ 3 ଦିନ ଭିତରେ ଯେଉଁ ଶୀତ ଅଧିବେଶନ ବସିଥିଲା, ସେଇ ଶୀତ ଅଧିବେଶନରେ ଏଇ ଆଲୋଚନା ମଧ୍ୟ ଚାଲିଛି। ଆପଣ ଦେଖିବେ, ଏଇ ଯେଉଁ ଶୀତ ଅଧିବେଶନ, ଯେଉଁ ଅଧିବେଶନ ବସେ, ମୌସୁମୀ ଅଧିବେଶନ ଯେଉଁ ବସେ, ସେଇ ମୌସୁମୀ ଅଧିବେଶନରେ ବହୁତ ସାରା ପ୍ରସଙ୍ଗରେ ବଜେଟ୍ ଆସେ। ସ୍କୁଲ କ୍ଷେତ୍ରରେ, ମନ୍ଦିର କ୍ଷେତ୍ରରେ, ଆପଣଙ୍କ ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଆପଣ ଋଣ କ୍ଷେତ୍ରରେ, ବହୁତ ସାରା କ୍ଷେତ୍ରରେ ଆପଣଙ୍କର ବଜେଟ୍ ବଡ଼ ଆସିଥାଏ। ସେମ୍ ଜିନିଷ ସରକାର ମଧ୍ୟ ଦାବି କରିଛନ୍ତି ଯେ ଆପଣମାନେ ବିଧବା ମାଆମାନଙ୍କ ପାଇଁ ଏଇ ଗୋଟେ ବଜେଟ୍ ଆଣନ୍ତୁ ଆଉ ସେମାନଙ୍କୁ 3500 ଟଙ୍କା ଭତ୍ତା ମଧ୍ୟ ଦେବା ପାଇଁ ବିଜେଡ଼ି ସରକାର ମଧ୍ୟ ସେମାନଙ୍କୁ ପ୍ରଶ୍ନ କରିଛନ୍ତି। ଏନେଇକି ଶୂନ୍ୟ କାଳରେ ଭତ୍ତା ଟଙ୍କା, ଦେଖନ୍ତୁ, ଶୂନ୍ୟ କାଳରେ ଭତ୍ତା ଟଙ୍କା ନେଇ ବିଜେଡ଼ିର ଉଦ୍ବେଗ। ଶୂନ୍ୟ କାଳରେ ଭତ୍ତା ବଣ୍ଟନ ନେଇ ଉଦ୍ବେଗ ପ୍ରକାଶ କରିଛି ବିଜେଡ଼ି ସରକାର। କ'ଣ ଯେଉଁଥିରେ ଆପଣ ଦେଖିବେ, ଏଇଥିରେ ବିଜେଡ଼ି ଦଳ ଯେଉଁମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ସେମାନେ ପ୍ରଶ୍ନ ମଧ୍ୟ କରିଛନ୍ତି। କେଉଁଠି? ବିଧାନସଭାରେ। ଏଣିକି ବିଜେଡ଼ିର ବିଧାୟକ ରବୀନ୍ଦ୍ର ନାରାୟଣ ପାତ୍ର ମଧ୍ୟ କ'ଣ, ଦେଖନ୍ତୁ, ରବୀନ୍ଦ୍ର ନାରାୟଣ ଯେଉଁ ବିଜେଡ଼ିର ଅଛନ୍ତି, ସେମାନେ ପ୍ରଶ୍ନ କରିଛନ୍ତି ଯେ ବିଧବାମାନଙ୍କୁ 3500 ଟଙ୍କା ଦେବା ପାଇଁ ଦାବି ମଧ୍ୟ ସେମାନେ କରିଛନ୍ତି। କ'ଣ କରୁଛନ୍ତି? ବିଧବା ମାଆମାନଙ୍କୁ ଭତ୍ତା ଟଙ୍କା ଦେବା ପାଇଁ ଦାବି କଲେ, ଯେଉଁଥିରେ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛି, 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, କାହିଁକି ବିଧବା ମାଆମାନଙ୍କୁ ମିଳୁନି? ଯଦି ବଦ୍ରି ନାରାୟଣ ମଧ୍ୟ ଅଛନ୍ତି ପାତ୍ର, ବିଧାୟକ ଅଛନ୍ତି, ସେ ମଧ୍ୟ ପ୍ରଶ୍ନ ମଧ୍ୟ କରିଛନ୍ତି। କାହିଁକି କରିଛନ୍ତି, ତାର ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଦେଖନ୍ତୁ, କାହିଁକି ସେମାନଙ୍କୁ ମିଳିଲା 3500, କାହିଁକି ବିଧବା ମାଆମାନଙ୍କୁ ମିଳୁନି? ଦେଖନ୍ତୁ, କିନ୍ତୁ ବିଧବା ମହିଳାକୁ, ଦେଖନ୍ତୁ, ବିଧବା ମହିଳାକୁ ଯେତିକି ଭତ୍ତା ମିଳୁଛି ତା ଯଥେଷ୍ଟ ନୁହେଁ। କାହିଁକି ନା ଆପଣ ବି ସମସ୍ତେ ଜାଣିଛନ୍ତି, ବିଧବା ମାଆମାନଙ୍କୁ ଯେତିକି ଭତ୍ତା ଟଙ୍କା ମିଳୁଛି ତାହା ଯଥେଷ୍ଟ ନୁହେଁ। 1000 ଟଙ୍କା କୌଣସି ମଧ୍ୟ ଯଥେଷ୍ଟ ପରିମାଣ ନୁହେଁ, ହେଲା କି? ଆଉ ଦୁଃଖର ଖବର ଏବଂ ପରିତାପର ବିଷୟ ଯେ କି ଜଣେ ମହିଳା ବିଧବା ହେଲେ ତାର ଅନେକ ସମସ୍ୟା ସମ୍ମୁଖୀନ ହେଉଛି, ତେଣୁ ତାକୁ ବାର ଦୁଆର ବୁଲିବାକୁ ମଧ୍ୟ ପଡ଼ୁଛି। କାହିଁକି ନା ଦେଖନ୍ତୁ, ଗୋଟେ ମହିଳାର ମେରୁଦଣ୍ଡ ହେଉଛି କିଏ ନା ତାଙ୍କ ସ୍ୱାମୀ।
ତାଙ୍କର ଆର୍ଥିକ ସଙ୍କଟ ସବୁ କିଛି ଦୂର କରେ ତାଙ୍କ ସ୍ୱାମୀ, ଯେଉଁଥିରେ ସେ ସମସ୍ୟା ମଧ୍ୟ ତାଙ୍କ ସ୍ୱାମୀ ମଧ୍ୟ ଭରଣ ପୋଷଣ କରନ୍ତି, ଯେଉଁଟା ସେ ସ୍ୱାମୀ ମଧ୍ୟ ଭରଣ ପୋଷଣ କରିପାରୁନାହାନ୍ତି। ଯେଉଁଥିରେ ଆର୍ଥିକ ସଙ୍କଟ କ୍ଷେତ୍ରରେ ତାଙ୍କୁ 1000 ଟଙ୍କାର ପ୍ରାପ୍ୟ ଯେଉଁଟା ଦିଆଯାଉଛି, ସେଟା କେବେ ବି ସେମାନଙ୍କର ଗୋଟେ ମାସ ଚଳିବା, ଗୋଟେ ମାସ ଭିତରେ ତାଙ୍କ ପରିବାର, ସେମାନଙ୍କ ସହିତ ସେମାନଙ୍କ ଛୁଆଙ୍କ ମାନଙ୍କର ଯେଉଁ ଦେଖିବା, ସବୁର ଆର୍ଥିକ ସଙ୍କଟ ସଙ୍କୋଚ କରିବା ବା ଚଳିବା ସମ୍ମୁଖୀନ ନୁହେଁ। ଆଜିକା ଡେଟ୍ରେ ମେଡ଼ିସିନ କତୁ ଲଗେଇ, କପଡ଼ା କତୁ ଲଗେଇକି, ଆପଣ ସବୁ କିଛି ଯଦି ଆପଣ ନଜର କରିବେ, ଖାଇବା କତୁ ଲଗେଇକି 1000 ଟଙ୍କା କୌଣସି ମଧ୍ୟ ପ୍ରାପ୍ୟ ନୁହେଁ। ଯେଉଁଥିରେ 80 ବର୍ଷମାନଙ୍କୁ ସରକାର ଯଦି ପ୍ରାପ୍ୟ ଦେଲେ, 80 ବର୍ଷମାନଙ୍କୁ ଦିଆଯାଉଛି, 80 ବର୍ଷ କ୍ଷେତ୍ରରେ ଯେଉଁଥିରେ 80 ବର୍ଷମାନଙ୍କୁ ମିଳୁଛି, କାହିଁକି ସେ କ୍ଷେତ୍ରରେ ବିଧବା ମାଆମାନଙ୍କୁ ମିଳୁନି? 80 ବର୍ଷର କିଛି ନହେଲେ 80 ବର୍ଷ ବ୍ୟକ୍ତି ଯେଉଁ ଦେଲେ ବା 80 ବର୍ଷର 80% ବିକଳାଙ୍ଗମାନଙ୍କୁ ଦିଆଯାଉଛି, ସେ କ୍ଷେତ୍ରରେ ଯଥେଷ୍ଟ ପରିମାଣରେ ସେମାନଙ୍କର ମଧ୍ୟ ପ୍ରାପ୍ୟ ଯେ ସେମାନେ ପାଇବା ଆବଶ୍ୟକ। କାହିଁକି ନା ତାଙ୍କର ଦୁଃଖ କିଏ ବୁଝିବ? ବିଧବା ମାଆମାନଙ୍କର ଯେଉଁ ଭତ୍ତା ଟଙ୍କା ନଜିର 1000 ଟଙ୍କା ମିଳୁଛି, ସେଇ 1000 ଟଙ୍କା ପ୍ରାପ୍ୟ ନୁହେଁ। ତ ସେମାନଙ୍କ ଦୁଃଖ ବୁଝିବ କିଏ? ସରକାର ଯଦି ଏସବୁ କରନ୍ତି, ତାହେଲେ ଯଥେଷ୍ଟ ପରିମାଣରେ ସେମାନେ ସହଯୋଗ ହୋଇପାରୁନାହାନ୍ତି। ଏ ନେଇକି ବାର ଦୁଆର ବୁଲିବା ମଧ୍ୟ ପଡ଼ୁଛି, କାହାର ପରର କାମ କରିବାକୁ ପଡ଼ୁଛି। କାହିଁକି ନା ତାଙ୍କ ପିଲାର ଖର୍ଚ୍ଚ, ଟ୍ୟୁସନ୍, ମେଡ଼ିସିନ, ପଇସା ପତ୍ର, ଏଣୁ ତେଣୁ ଅମୁକ ଅମୁକ ଦୁନିଆ ଖର୍ଚ୍ଚ ଅଛି, ଯେଉଁଥିରେ ସେମାନେ ପ୍ରାପ୍ତି ନୁହେଁ। ଆଟଲିଷ୍ଟ 3500 ମିଳିଯାଏ, ତାହେଲେ କିଛିଟା ଆର୍ଥିକ ସଙ୍କଟ ତାଙ୍କ ଦୂର ହୋଇଯାଇପାରେ। ସରକାର ତରଫରୁ ଯଦି ଏଇ ଭତ୍ତା ଟଙ୍କାଟା ଯଦି ମିଳିଯାଏ, ତାହେଲେ ଆର୍ଥିକ ସଙ୍କଟ ତାଙ୍କ ଦୂର ହେବ, ଆଉ ସେମାନେ ମଧ୍ୟ କ'ଣ ହେବ, ସରକାର ସହାୟତାରୁ ମଧ୍ୟ ଖୁସି ରହିବେ। ଯାହାକୁ ମିଳୁ ନ ମିଳୁ, କିନ୍ତୁ ବିଧବାମାନଙ୍କୁ ଏକ ନମ୍ବର ରଖିବାଟା ଆବଶ୍ୟକ ଥିଲା। ଯେଉଁଥିରେ ଦିବ୍ୟାଙ୍ଗନ ଏକ ନମ୍ବର ରହୁଛନ୍ତି ଯେମିତିଆ, ସେମାନେ ବିଧବା ମାଆମାନେ ମଧ୍ୟ ଏକ ନମ୍ବର ରହିବାଟା ଆବଶ୍ୟକ ଥିଲା। ଯେଉଁଥିରେ ବିଧାୟକ ରବି ବଦ୍ରୀନାରାୟଣ ଯେଉଁ ସୂଚନା ଦେଇଛନ୍ତି, ବିଜେଡ଼ି ବିଧାୟକ ସୂଚନା ଦେଇଛନ୍ତି, ଯେଉଁଟା ମୌସୁମୀ ଅଧିବେଶନ, ଯେଉଁ ଆପଣ ଶୀତ ଅଧିବେଶନରେ ସରକାରକୁ ଯେଉଁଟା ପ୍ରଶ୍ନ କରୁଛନ୍ତି, ଯେଉଁଥିରେ ଆପଣମାନେ କେତେ ସହମତ ଅଛନ୍ତି, ଆପଣ ନିଶ୍ଚିତ ଆପଣଙ୍କ ରାୟ ଶୁଣେଇବେ, ଆପଣଙ୍କ ସହମତ ଆପଣ ରାୟ ଜଣେଇବେ ଯେ ବିଜେଡ଼ି ବିଧାୟକ ଯେଉଁ ପ୍ରଶ୍ନ କରୁଥିଲେ, ଏଇଟା କେତେ ଦୂର ଉପଯୁକ୍ତ ବା ପ୍ରଯୁକ୍ତ, ଆଉ ଆପଣଙ୍କ କିଏ ଆଉ ଏଟା ପାଇଁ କେତେ ଦୂର ଆପଣ ସମର୍ଥନ ନୁହେଁ, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ମଧ୍ୟ ଆପଣ ଜଣେଇବେ ଯେ ବଦ୍ରି ନାରାୟଣ ଯେଉଁ ସୂଚନା ଦେଇଛନ୍ତି, ସରକାରକୁ ସ୍ୱର ଉତ୍ତୋଳନ କିଛି ନହେଲେ ମାନେ ବିଧାନସଭାରେ କିଛି ନହେଲେ ବିଧାନସଭାରେ ତ ଏଇ ସ୍ୱର ଉତ୍ତୋଳନ ତ କରିଛନ୍ତି, କଥା ଆଲୋଚନା ପକାଇଛନ୍ତି, ଏ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଯେ ବିଧବାମାନଙ୍କୁ କାହିଁକି ଭତ୍ତା ଟଙ୍କା ମିଳୁନି, ଏ ବିଷୟ ତ ସେ ତ ଆଲୋଚନା କରିଛନ୍ତି। ଏଇଟା ହେଉଛି ବଡ଼ କଥା ନା। ତ ସେଥିପାଇଁ ସରକାର ତରଫରୁ ଯଦି ବିଧବା ମାଆମାନଙ୍କୁ ମିଳିବାଟା ଆବଶ୍ୟକ ନାହିଁ, ଆପଣ କମେଣ୍ଟ ବକ୍ସ କରନ୍ତୁ। କାହିଁକିନା ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ବୁଝେଇଦେଲି ଯେ ସେମାନଙ୍କର ଗୋଟିଏ ମେରୁଦଣ୍ଡ ହେଉଛି ତାଙ୍କ ସ୍ୱାମୀ, ସ୍ୱାମୀ ଅନ୍ତେ ସେମାନଙ୍କର କିଛି ଆଉ ନାହିଁ। ତ ସେ ନେଇକି ଆପଣମାନେ ସେଥିରେ ସହମତ ଅଛନ୍ତି, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ, ଆଉ ଆପଣମାନେ ଆପଣଙ୍କର ରାୟ ମଧ୍ୟ ଏଥିରେ ମଧ୍ୟ ଆପଣ ନିଶ୍ଚିତ ମଧ୍ୟ ଆପଣ ଜଣେଇବେ। ଯେଉଁଥିରେ ସେ ବହୁତ ଦୁଃଖର ଖବର। ଦେଖନ୍ତୁ ଆପଣ, ସରକାର ତ ଆଜିକି 16 ମାସ ହେଇଗଲାଣି। ସରକାର କ'ଣ ଆଗରୁ କ'ଣ ପ୍ରତିଶ୍ରୁତି ଦେଇଥିଲେ? ସରକାରକୁ କହିବାର କଥା ଯେ ଏ ସରକାର ଆଗରୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତ ଆଜିକି 16 ମାସ ହେଇଗଲାଣି, ଆଜିକି ସରକାରକୁ 16ରୁ 17 ମାସ ହେଇଗଲାଣି। ସରକାର ତ ପ୍ରତିଶ୍ରୁତି ଦେଇଥିଲେ, ତା ତ ପାଳନ କଲେନି ନା। ସରକାର ତରଫରୁ ପ୍ରତିଶ୍ରୁତି ସରକାର ମଧ୍ୟ ପାଳନ କରୁନାହାନ୍ତି। ଯେଉଁ ସରକାର ସେ କ'ଣ କରୁଛନ୍ତି, 80 ବର୍ଷକୁ ଦେଉଛନ୍ତି, 80 ବର୍ଷ ବିକଳାଙ୍ଗ ଦେଉଛନ୍ତି। ଯଦି ପ୍ରତିଶ୍ରୁତି ମିଳୁଥିଲା, ସେଥିରେ ବିଧବା ମାଆମାନଙ୍କୁ ଜଏଣ୍ଟ କରୁଛନ୍ତି, କ'ଣଟା ଅସୁବିଧା ହେବ? କିଛି ବି ଫରକ ପଡ଼ିବନି ନା। ସେଥିରେ ଆପଣଙ୍କୁ ଆବଶ୍ୟକ ଅଛି ଆପଣ ସେଥିରେ ଆଡ଼୍ ମଧ୍ୟ କରିବାଟା।